ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଗଛରେ, ଏଇ ଗୋଲାପ ଫୁଲ ଗଛରେ ଫୁଲ ଫୁଟୁନି କି? ଏଇ ବର୍ଷା ଦିନରେ କ'ଣ କିଛି ଖରାପ ଅସୁବିଧା ହେଇଥିବ ନିଶ୍ଚିତ ଭାବରେ ସେ, କିମ୍ବା ପୋଷକ ତତ୍ତ୍ୱ ପାଉନଥିବ ହେଲେ ଆପଣଙ୍କର ଗଛଟି ସେଥିପାଇଁ କଢ଼ ଦେଉନି କି ଫୁଲ ଦେଉନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼, କେତେ ଫୁଲ। ଯଦି ଆମେ କେୟାର ନେବାନି, ତାହେଲେ ତ ଗଛଟି ନିଶ୍ଚିତ ଭାବରେ ଖରାପ ହେଇଯିବ, ଗଛଟି ମରିଯାଇପାରେ। ସେଥିପାଇଁ ଆପଣଙ୍କର ଯେଉଁ ଶୁଖିଲା ବ୍ରାଞ୍ଚେସ୍ ଅଛି, ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ଯେତିକି ଶୁଖିଲା ବ୍ରାଞ୍ଚେସ୍ ମୁଁ କାଟି ନେଇଛି। ଏଠି ଖରାପ ବ୍ରାଞ୍ଚେସ୍ ଦେଖନ୍ତୁ, ମୁଁ ରଖିବାକୁ ଦେଉନି। ଟୋଟାଲ୍ ମୋର ସବୁ ବ୍ରାଞ୍ଚେସ୍ ଗୁଡ଼ିକ, ଯାହା ଫୁଲ ବି ମୋର ଖରାପ ହେଇଯାଇଥିବ। ଦେଖନ୍ତୁ, ଏଇ ଫୁଲ ପତ୍ର ବି ଦେଖନ୍ତୁ, ମୁଁ ବି କାଢ଼ି ନେଇଛି। ଦେଖନ୍ତୁ, ଏତିକି ପତ୍ର ମୋର ଖରାପ ପତ୍ର ବାହାରିଛି, ମୁଁ କାଢ଼ି ବି ନେଇଛି। ଦେଖନ୍ତୁ, ଏଗୁଡ଼ିକ ଯାହା କୁହନ୍ତି ବହୁତ ବୁଢ଼ା ପତ୍ର, ଯାହାକୁ କୁହନ୍ତି ଶୁଖିଲା ଟାଇପ୍ର ପତ୍ର। ଆପଣ ଏମିତି କଅଁଳା ପତ୍ର କାଢ଼ିବେନି, ଏଗୁଡ଼ିକ କାଢ଼ିବା ଦରକାର ନାହିଁ। କିନ୍ତୁ ଯେଉଁଗୁଡ଼ିକ ଝଡ଼ିଯିବା ଅବସ୍ଥାକୁ ଆସିଗଲାଣି, ସେଇ ପତ୍ର ଗୁଡ଼ିକୁ ଆପଣ ଆଗରୁ ହିଁ କାଢ଼ି ନିଅନ୍ତୁ। ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ଫ୍ରେଣ୍ଡସ୍, ମୋର ପତ୍ର ସବୁ ଝଡ଼ି ଯାଉଛି କିନ୍ତୁ ଫୁଲ କଢ଼ ହେଉନି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ ପତ୍ର ଝଡ଼ି ଯାଉଛି, ଆପଣ ଝଡ଼ିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ପତ୍ର ଝଡ଼ିବା ଅବସ୍ଥା ଆପଣ ଜାଣିପାରିବେ, ଦେଖନ୍ତୁ, ଗୋଟିଏ ଏମିତି ଟାଇପ୍ର ଯଦି ପତ୍ର ଗୁଡ଼ିକ ହେଇଛି, ଦେଖନ୍ତୁ, ଏଇଗୁଡ଼ିକ ବୁଢ଼ା ପତ୍ର, ଏଇ ଟାଇପ୍ର ଆସିଗଲା ବେଳକୁ ଆପଣ କାଢ଼ି ନିଅନ୍ତୁ। ହାତରେ ନିଜେ କାଢ଼ି ନେବେ। ଏଇ ପତ୍ରକୁ ବି ଆପଣ ଫିଙ୍ଗିବା ବି ଦରକାର ନାହିଁ। ଆପଣ ଯଦି କିଛି ଭଙ୍ଗା ଷ୍ଟିଲ୍ ମାଠିଆ କି ଗରା ଏମିତି ଅଛି, ହାଣ୍ଡି ଆପଣ ରଖିଛନ୍ତି କି ବାଲ୍ଟି ରଖିଛନ୍ତି କି ଖାଲି ବସ୍ତା, ଚାଉଳ ବସ୍ତା ଅଛି କି ସିମେଣ୍ଟ ବସ୍ତା ଅଛି, ତାହେଲେ ଆପଣ ଷ୍ଟକ୍ କରିକି ରଖନ୍ତୁ। ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ମୁଁ ଷ୍ଟକ୍ କରିକି ରଖିଛି। ଆଉ ଗୋଟିଏ ଫାଷ୍ଟ ଫ୍ଲୋର୍ରେ ବସ୍ତାରେ ମଧ୍ୟ ରଖିଛି। ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ଦେବି, ଦେଇନି, ଲିଫ୍ କମ୍ପୋଷ୍ଟ କେମିତି ହେଉଛି, ମୁଁ କେମିତି କରୁଛି, ମୁଁ ଜଲ୍ଦି ସେୟାର କରିବି ଆପଣଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଙ୍ଗା ଭଙ୍ଗି ବି ଫୋପାଡ଼ନ୍ତୁନି, ଏମିତିକା ସାଇତିକି କିଛି ନା କିଛି ଆପଣ ୟୁଜ୍ କରନ୍ତୁ। ତାହେଲେ ଦେଖନ୍ତୁ, ତାପରେ ଗୋଟିଏ କଥା କହୁଛି, ପତ୍ର ଯଦି ସେମିତି ବୁଢ଼ା ପତ୍ର ହେଉଛି, କାଢ଼ି ନେବେ। ଆଉ ଗୋଟିଏ କଥା କହିବି, ଯଦି ଏମିତି ଫୁଲ କିଛି ଖରାପ ହେଇଯାଇଛି, ଦେଖନ୍ତୁ, ଶୁଖିବା ଅବସ୍ଥାକୁ ପଳେଇ ଆସୁଛି, ତାହେଲେ ଏ ଫୁଲକୁ ଏମିତି କଇଁଚି ସାହାଯ୍ୟରେ କାଟିବେ। ଦେଖନ୍ତୁ, ଏ ଫୁଲଟି ବି ମଧ୍ୟ ନଷ୍ଟ ହେଇଛି। ଏଇଠିକି ବି ମଧ୍ୟ କଇଁଚିରେ କାଟି ନେବେ, ଏଇଠିକି ମଧ୍ୟ କାଟି ନେବେ। ତାହେଲେ ଆପଣଙ୍କର ଆଉ ଫଙ୍ଗସ୍ ଲାଗିବନି। ଆଉ ଆପଣଙ୍କର ଦେଖନ୍ତୁ, ଏଗୁଡ଼ିକ ମୁଁ କାଟିନେଲି, ଏଗୁଡ଼ିକ ଖରାପ ହେଇଯାଇଛି। ଏଗୁଡ଼ିକ ବି ଆପଣ ସେଇ ପତ୍ର କମ୍ପୋଷ୍ଟରେ ଆପଣ ମିଶାଇ ନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ଯଦି ଆପଣ କାଢ଼ିଲା ପରେ ବି ଗୋଟେ ଗୋଟେ ଝଡ଼ି ଯାଇଛି, ତାହେଲେ ଆପଣ କାଢ଼ି ନିଅନ୍ତୁ। ଆଉ ଅନାବନା ଗଛ ମଧ୍ୟ ଯଦି ହେଇଛି ମୂଳରେ, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁଗୁଡ଼ିକ ପତ୍ର, ଘାସ ଯାହା ବି ଅଛି ଆମେ କାଢ଼ି ନେଲେ। ଏବେ ଆମେ ଫ୍ରେଣ୍ଡସ୍ କିଛି ମାଟି କାଢ଼ିବା। ଦେଖନ୍ତୁ, ଆମେ ମୂଳରୁ କିଛି ଖୋଳିକି ଆମେ ମାଟି କାଢ଼ି ନେବା। ମୁଁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କେୟାର ନେଉଛନ୍ତି ଗଛର, ଆପଣ 15 ଦିନକୁ ଥରେ ବି ଆପଣ ଫର୍ଟିଲାଇଜର୍ ଦେଲେ ବି ଆପଣ ନିଶ୍ଚିତ ଭାବରେ ଟିକେ ଏମିତି ଖୋଳି ନିଅନ୍ତୁ। ଦେଖନ୍ତୁ, ଏମିତି ଖୋଳି ନେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଭଲ ବଢ଼ିବ। ଆଉ ସେ ଯେଉଁ ଦେଉଛନ୍ତି ସାର, ଆପଣ ଯାହା ଦେଉଛନ୍ତି ଫର୍ଟିଲାଇଜର୍ କି ଖତ, ଆପଣଙ୍କର ଅତି ଜଲ୍ଦି ଗଛକୁ ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିଟିକୁ ମଧ୍ୟ ହାଲକା କରିନେଲି। ଏବେ ଆମେ କିଛି ମାଟି କାଢ଼ିଦେବା ମୂଳରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିକୁ କାଢ଼ି ନେଉଛି। ମୁଁ ପ୍ରତିଦିନ ଫ୍ରେଣ୍ଡସ୍, ମୁଁ ବାବାଙ୍କୁ ଗୋଟିଏ ଗୋଲାପ, ତାଙ୍କ ପାଦ ତଳେ ବି ଗୋଟିଏ ଗୋଲାପ ଦିଏ ମୁଁ ସାଇବାବାଙ୍କୁ ନିଶ୍ଚିତ ଭାବରେ। ଆଉ ଯଦି ଗୋଟେ ଗୋଟେ ଦିନ ବି ମୁଁ ନେଇକି ଦିଏ, ରାଧାକୃଷ୍ଣଙ୍କୁ ମୂର୍ତ୍ତି ରଖିଛି, ତାଙ୍କର ମୂର୍ତ୍ତିରେ ବି ଦିଏ। ଗୁରୁଣ୍ଡି ଗୋପାଳଙ୍କୁ ବି ମଧ୍ୟ ଏଇ ଛୋଟ ଗୋଲାପ ଗୋଟିଏ ବି ଦିଏ, ମୋତେ ଭଲ ଲାଗନ୍ତି।
କାହିଁକି ସେ ଗୋଲାପ ଉପରେ ବି ମଧ୍ୟ ଆପଣ ଯଦି ରଖିଥିବେ, ନିଶ୍ଚିତ ଭାବରେ ପୂଜାରେ ହିଁ ଲଗାନ୍ତୁ। ବାବାଙ୍କୁ ତ ଦେଲେ ଗୋଲାପ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟିଟି କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ବି ଗୋଲାପ ବି ମଧ୍ୟ ଗଛରେ ହେଇଛି। ଦେଖନ୍ତୁ, ନୂଆ ନୂଆ ଗୋଲାପ ହେଇଛି। ଦେଖିଲେ ଗୋଲାପ କେତେ ହେଇଛି। ଆଉ ଦେଖନ୍ତୁ, ମୁଁ ଏଠି କିଛି ଦେଉଛି, କ'ଣ ଦେଉଛି? ଆପଣଙ୍କର ପିଆଜ ବାହାରୁଛି। ଦେଖନ୍ତୁ, ମୁଁ ପିଆଜ ଚୋପା ମଧ୍ୟ ଦେଉଛି। ଏଥିରେ ବହୁତ ଆଇରନ୍, ଫସ୍ଫରସ୍ ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ନ ଫୋପାଡ଼ିକି ଆମେ ଯଦି ଏମିତି ପଲିଥିନରେ ରଖିନେବା, ତାହେଲେ ଆମେ ଦେଇପାରିବା ତାକୁ। ବହୁତ ଯଦି ନାଇଟ୍ରୋଜେନ୍ ମିଳିବ, ଫସ୍ଫରସ୍ ମିଳିବ ଆଉ ଆଇରନ୍ ମିଳିବ, ଆପଣ ଜାଣିଛନ୍ତି, ଆଉ ଜଲ୍ଦି ଗଛଟି ବ୍ରାଞ୍ଚେସ୍ ସୃଷ୍ଟି କରିବ ଆଉ ଫୁଲ ଫଳ ମଧ୍ୟ ଆଣିନେବ। ସେଥିପାଇଁ ଆମେ ଫୁଲ ପାଇବାକୁ ହେଲେ ଆମେ କିଛି ଦେବା ଏଇ ନାଇଟ୍ରୋଜେନ୍। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଦେବି, କିଛି ବି ଦେଉନି। ଦେଖନ୍ତୁ, ଏଇଠି ହେଉଛି ଆମର କଫି ପାଉଡ଼ର। ଏଇ କଫି ପାଉଡ଼ର ମଧ୍ୟ ଦେଖନ୍ତୁ ଦେଲେ ଆପଣଙ୍କର ଗଛ ବି ମଧ୍ୟ ବହୁତ ଭଲ ବ୍ରାଞ୍ଚେସ୍ ହେବ। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଚା ଗୁଣ୍ଡ। ଯଦି ଚା ଗୁଣ୍ଡ ଆଉ କଫିକି ମିଶେଇକି ଦେଇଦେବେ, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏଇଟା ତ ଚା ଗୁଣ୍ଡ ଖତ, ଏଇଠି ଲିଫ୍ କମ୍ପୋଷ୍ଟ ଯାହାକୁ ବି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ମଧ୍ୟ କଫି ପାଉଡ଼ରଟି, ଏଇ କଫି ପାଉଡ଼ରରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଧିକ ମାତ୍ରାରେ ନାଇଟ୍ରୋଜେନ୍ ମିଳିଯିବ ଗଛକୁ। ଆମେ ଏମିତି ଟିକେ ଟିକେ କରିକି ସାଇଡ଼୍ ଯାକକୁ ଆମେ ଦେଇନେବା। ଦେଖନ୍ତୁ, ଆପଣଙ୍କର ୟୁଜ୍ ହୋଇଥିବା ଚା ଗୁଣ୍ଡ ହିଁ ଆପଣ ଖତ କରିବେ। ମୋତେ ଜଣେ ଫ୍ରେଣ୍ଡସ୍ ବାରମ୍ବାର କହିଲେଣି, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଉ ଥରେ ସେୟାର କରିବି ଏଇ ଚା ଗୁଣ୍ଡ ଖତଟି କେମିତି ତିଆରି ହେଉଛି। ଆପଣ ନିଶ୍ଚିତ ଭାବରେ ଦେଖିକି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକାଇ ନେଲି। ଏଥିରେ କ'ଣ ଅଛି? ଫସ୍ଫରସ୍, ନାଇଟ୍ରୋଜେନ୍ ସବୁ ଅଛି। ଆଉ ଯଦି ଆମେ ଏଇ ଫସ୍ଫରସ୍, ନାଇଟ୍ରୋଜେନ୍ ଗଛକୁ ମିଳୁନଥିବ, ତାହେଲେ ବହୁତ ପତ୍ର ଝଡ଼ା ହେବ ଆଉ ଗଛରେ ଫୁଲ ମଧ୍ୟ ଆସିବନି। ଯଦି ଆପଣଙ୍କର ଫଙ୍ଗସ୍ ବି ଯଦି ଲାଗିଥିବ, ଆପଣ ଭାବୁଛନ୍ତି ଫଙ୍ଗସ୍ ଲାଗିଛି ଏଇ ଗଛ ଯାକର, ଏଇ ଯେଉଁ ଫୁଲ ଅଛି, ଫୁଲ ଦେହରେ ଯଦି କିଛି ଧଳା ଧଳା ହେଇକି ଲାଗିଛି ଜଉ ପୋକ, ତାହେଲେ ଆପଣ ନିମ୍ବ ତେଲ କିଛି ପକାଇ ଆପଣ 10 ml 1 litre ପାଣିରେ ପକାଇ ନେବେ ଆଉ ସ୍ପ୍ରେ କରିନେବେ। ଆଉ ଏଇ ଯେଉଁ ଖତ ଦେଲି ଆପଣଙ୍କର, କ'ଣ ଦେଇଛି ମୁଁ ଆପଣଙ୍କୁ? ପିଆଜ ଚୋପା, ଆଉ କିଛି ପକାଇଛି କଫି ପାଉଡ଼ର, ଆଉ ପକାଇଛି ଚା ଗୁଣ୍ଡ ଖତ। ଏତିକି ହିଁ ଦେଇନେବେ। ଦେଇସାରିକି ଆମେ ଯେଉଁ ମାଟିଟି କାଢ଼ିଥିଲେ, ସେ ମାଟିଟିକୁ ଦେଇନେବା ମୂଳରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ଆମର କେତେ ଦରକାର ହେଉଛି ଆଉ ଆମ ଗଛ କେତେ ବା ଗ୍ରୋଥ୍ ହେଉଛି। ଆମର ବିନା ପଇସାରେ ଆମେ ଗଛକୁ ବି ଗ୍ରୋଥ୍ କରିପାରିବା। ତାହେଲେ କାହିଁକି ଆମେ ଏଇ କିଚେନ୍ ୱେଷ୍ଟର ଜିନିଷକୁ ଆମେ ନଷ୍ଟ କରିବା? ଆମେ ରଖିକି ଗଛକୁ ଯଦି ଦେବା, ଗଛ ଆମକୁ ଫୁଲ ଫଳ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ମାଟି ଗୁଡ଼ିକ ପକାଇ ନେଲି, ଯେମିତିକି ଆପଣଙ୍କର ଦେଖାଯିବନି ପିଆଜ ଚୋପା କି ସେ ଖତ ଯେଉଁ ଅଛି ସେଗୁଡ଼ିକ ଉପରେ ଯେମିତି ପଡ଼ିବ। ସବୁ ମାଟି ଗୁଡ଼ିକ ମୁଁ ପକାଇ ନେଲି, ଦେଖନ୍ତୁ। ତାପରେ ଆପଣ ପାଣି ପକାଇ ନେବେ, କିଛି ପାଣି ଦେବେ। ଆମର ତ ବର୍ଷା ବି ଏଠି ହେଉଛି, ମୁଁ ପାଣି ବି ଟିକେ ପକାଇ ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଟିକେ ପକାଇ ନେଉଛି, ଅଳ୍ପ କିଛି ପାଣି ଦେଉଛି। ଦେଖନ୍ତୁ, ଏବେ ମୁଁ ପାଣି ପକାଇଲି। ଆପଣ ଏଇ ଗଛଟିକୁ ଖରାରେ ହିଁ ରଖିବେ, ଛାଇରେ ରଖିବେନି। ଏବେ ତ ବର୍ଷା ଦିନ, ମୁଁ ରଖିପାରୁନି, କେତେ ବା ଗଛ ରଖିବି ସେ ଟିଣ ତଳେ। ଯେହେତୁ ଗୋଟିଏ ରୁମ୍ ଭଳିଆ ଗୋଟିଏ ଟିଣ ପଡ଼ିଛି, ଆଉ ମୁଁ ତ ସେଠି ରଖିପାରୁନି। ଏଇ ବର୍ଷାରେ ଆମର ତ କୋରାପୁଟରେ ବହୁତ ବର୍ଷା, ତଥାପି ମୋର ଗଛରେ ଫୁଲ ହେଉଛି। ଆଉ କଢ଼ ବି ଦେଖନ୍ତୁ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ କେତେ କଢ଼, ପୁରା ଗୁମ୍ଫା ଗୁମ୍ଫା ହେଇକି କଢ଼ ହେଇଛି। ମୁଁ ଡେଲି ଯେମିତି ହେଲେ ବି ମୁଁ ଗୋଲାପ ଗଛ ମୋର ମୋତେ 4-5ଟି ହିଁ ପୂଜାରେ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କେତେ ଫୁଲ ବା ହେଉନଥିବ। ମୁଁ ସବୁବେଳେ ପାଇଁ ମୁଁ ଫୁଲ ଯେମିତି ପାଇବି ସେମିତି ହିଁ ମୁଁ କେୟାର ନିଏ। ଆଉ ଆପଣ ଯଦି କେୟାର ନେଇନାହାନ୍ତି, ଗଛରେ ଫୁଲ ଆସୁନି, କଢ଼ ଆସୁନି, ତାହେଲେ ଏଇ ଟେକ୍ନିକ୍ଟି ଯଦି ଆପଣ ଆପଣାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଅଭାବ ହେବନି, କଢ଼ ଅଭାବ ହେବନି, ଆଉ ଆପଣଙ୍କର ଗାର୍ଡ଼େନଟି ବି ସୁନ୍ଦର ଦେଖାଯିବ। ଆପଣ ଠାକୁରଙ୍କୁ ଦେଇପାରିବେ, ଆପଣ ବି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଆଉ ନିଶ୍ଚିତ ଭାବରେ ନୂଆ ହୋଇଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ଫ୍ରେଣ୍ଡସ୍, ମୋତେ ତ ଭଲ ଲାଗେ ଆପଣଙ୍କର କମେଣ୍ଟ ପଢ଼ିଲେ, ମୋତେ ଖୁସି ଲାଗେ। ମୋତେ ସତେ କଥା ହେଲା ଭଳିଆ ଆପଣଙ୍କୁ ଭଲ ଲାଗେ, ସେମିତି ହିଁ ମୋତେ ଫିଲ୍ ହୁଏ। ମୋର କିଛି ବି ସତେ ମୋତେ କିଛି ହେଇନି, ମୁଁ ପୁରା ଖୁସିରେ ଅଛି, ସେହିପରି ଫିଲ୍ ହୁଏ। ଆପଣ ନିଶ୍ଚିତ ଭାବରେ ମୋତେ ସେୟାର କରନ୍ତୁ କିଛି କିଛି ଆପଣଙ୍କର ଅକୁହା କଥା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବି ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।